Associate sponsor.
Indigo Premium XT Sheen Emulsion, Star Like Shine.
Rajniwas स्वाद जहां करे राज।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଷ୍ଟାର ଷ୍ଟକ୍କୁ। ଆଜିର ଷ୍ଟାର, ଆଜିର ସେଲିବ୍ରିଟି ଯେ ଆମ ସହିତ ଅଛନ୍ତି, ଆମେ ସମସ୍ତେ ଜାଣୁ ତାଙ୍କୁ, ଘରେ ଘରେ ପରିଚିତ। ଅବଶ୍ୟ ସିଏ ଜଣେ, କିନ୍ତୁ ଦୁଇ ଜଣ ମିଶିଲେ ବ୍ରାଣ୍ଡ ହେଇଯାଆନ୍ତି। ସବୁ କର୍ମ ଏମିତି ଆମ ସମସ୍ତଙ୍କୁ ଭେଟି ଦେଇଛନ୍ତି। ଆମେ ପ୍ରାୟ ଦୁଇ ଜଣଙ୍କୁ ଯୋଡ଼ିକି ହିଁ ଆମେ ତାଙ୍କ ପରିଚୟ ସୃଷ୍ଟି ହୁଏ। ତ ସେଇ ଦୁଇ ଜଣଙ୍କ ଭିତରୁ ଜଣେ ଆଜି ଆମ ସହିତ ଅଛନ୍ତି। ମୁଁ ଜାଣିନି ବଡ଼ ସାନ, କିନ୍ତୁ ମୁଁ ଭାବେ ସିଏ ବଡ଼ ବୋଧେ, କାରଣ ଆରମ୍ଭରେ ତାଙ୍କ ନାଁ ଆସେ, ତାପରେ ତାଙ୍କ ଭାଇଙ୍କ ନାଁ ଆସେ। ତ ସେ ଦୁଇ ଜଣ ଆଉ କେହି ନୁହନ୍ତି, ଆଲବମ୍ ହଉ, ରିସେଣ୍ଟଲି ବର୍ତ୍ତମାନ ଗୋଟେ ଫିଲ୍ମ ଯେଉଁମାନେ ଡିରେକ୍ସନ୍ ଦେଇଥିଲେ, ଗୁଡ଼ାଏ ସିନେମା ଆମକୁ ଭେଟି ଦେଇଛନ୍ତି ମେକର ହିସାବରେ, ଆଉ ନିଜେ ହିଁ ଟେକ୍ନିସିଆନ୍, ନିଜେ ହିଁ ବୁଝନ୍ତି, ପ୍ୟାସନେଟଲି କାମ କରନ୍ତି, ଆମ ସମସ୍ତଙ୍କୁ ସବୁବେଳେ ଏଣ୍ଟରଟେନ୍ କରିଛନ୍ତି। କିଏ? ଲୁବୁନ ଟୁବୁନ ଆମେ ଜାଣୁ। ତ ଲୁବୁନ ସେନ ଆଜି ଆମ ସହିତ ଅଛନ୍ତି।
ମଟକା ଛାତି ତଳେ ମାରିଦେଲା ତାଳ ଫଟକା। ଏଣି ତୋର ଝୁଲୁରୁ ପୁଲୁରୁ ଗଲା ମତେ କୁଲୁରୁ ବୁଲୁରୁ, ଆଉ ରହି ପାରୁନାହିଁ ପିଟା ପିଟ। ମୋର ତ ରାତି ସାରା ବାରଲା ହିଟି ଦୁଃଖ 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 ରେ।
କାହା ପଞ୍ଜୁରୀର ସାରିଲ ଏବେ ଜଷ୍ଟ ଜଷ୍ଟ ଉଡୁଛି।
ରାତି ସାରା କାହା ସାଥେ ମୋବାଇଲରେ ଖେଳ ଚାଲିଛି।
ଲୁବୁନ, କେମିତି ଅଛ? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ନମସ୍କାର, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। ତମକୁ ଦେଖିଲେ ଭଲ ଲାଗେ ଆଣ୍ଡ ମୋତେ ଜୀବନରେ ବହୁତ ଥର ସୁଯୋଗ ମିଳିଛି, ତମ ଘରକୁ ଯାଇଛି। ମାମା ଆଜି କଷ୍ଟ ଲାଗୁଛି ଯେ ମାମା ଆଉ ନାହାନ୍ତି। ମୁଁ ଏବେ ଗଲେ ଆଉ ମାମାଙ୍କୁ ଦେଖିପାରିବିନି। ନହେଲେ ସେ ଆସିବେ, ମୋ ପାଖକୁ ଆସିବେ, ପୁଅ କ'ଣ ଖାଇବ, ଭାରି ଜବରଦସ୍ତି ମୋତେ ଖୁଆଇବେ।
ବହୁତ ବହୁତ ମିସ୍ କରନ୍ତି ଆପଣଙ୍କୁ ସିଏ। ଯେତେବେଳେ ଆପଣ ଆସୁଥିଲେ ସେତେବେଳେ ବି ସିଏ କହନ୍ତି ଯେ ଆଜି ଆଉ ପପି ଆସିନାହାନ୍ତି କି? ତ ଯିବା ପୂର୍ବରୁ ବି, କିଛି ଦିନ ପୂର୍ବରୁ ବି ସିଏ ସବୁବେଳେ ମିସ୍ କରନ୍ତି, ଆରେ ପପି କାହିଁ ଆସୁନାହାନ୍ତି, ବୋଧେ ସୁଟିଂରେ ବ୍ୟସ୍ତ ଅଛନ୍ତି। ଏମିତି ହିଁ ସବୁବେଳେ ଆମ ସହିତ କଥା ହୁଅନ୍ତି ସିଏ।
ମୁଁ ଘରକୁ ଗଲେ ଆକ୍ଚୁଆଲି ମୋତେ ଲାଗେ ଯେମିତି ସେ ଜଣେ ମାନେ ମଦରଲି, ଯେ ମୋର ମା କି କ'ଣ ଗୋଟେ, ମାନେ ସେ ଏତେ ସ୍ନେହରେ, ଖା, କିଛି ହେବନି। ମୁଁ କହିବି ନାଇଁ ମା, ମୁଁ ଖାଇକି ଆସିଛି ମାଉସୀ। ନା ନା, ତୁ ଖା। ତ ବହୁତ ହି କ୍ୟାରିଂ ଥିଲେ, ବଟ୍ କଷ୍ଟ। ମୁଁ ଜାଣିଛି ତମ ପରିବାର ଉପରେ ଗୋଟେ ସେଇଟା ଗୋଟେ ଭାରି ସେ ବହୁତ କନେକ୍ଟେଡ଼ ତମେ ଥିଲ ମାଆଙ୍କ ସହିତ।
ଆଜ୍ଞା।
ନାଇଁ?
ବହୁତ କଷ୍ଟ ହେଇଥିଲା ସେ ସମୟରେ। ସେ ସମୟରେ ଫିଲ୍ମ ଗୋଟେ ମୋର ରିଲିଜ୍ ହେଉଥିଲା, ମୋ କାହାଣୀରେ ତୋରି ନାଁ। ସେ ସିନେମା 5 ତାରିଖ, ଜାନୁଆରୀ 5ରେ ରିଲିଜ୍ ହେବାର ଥିଲା। ମାନେ ଫାଇନାଲ୍ ଡିକ୍ଲେୟାର ହେଇଯାଇଥିଲା। ଜାନୁଆରୀ 1 ତାରିଖ ଦିନ ମା ଚାଲିଗଲେ। ତ ବହୁତ କଷ୍ଟ ହେଇଥିଲା। ସିନେମାକୁ ନେଇକି ଯେତିକି କଷ୍ଟ ହେଇନଥିଲା, ଯିଏ ଜନ୍ମ କଲା ମାଟି ଆମ ପରିବାର ଭିତରେ ବାପା ତ ନଥିଲେ, ବାପା ନାହାନ୍ତି, ମା ଛାଡ଼ିକି ଚାଲିଗଲେ, ଏଜ୍ ବି ଏତେ ହେଇନଥିଲା। କଷ୍ଟ ଲାଗିଥିଲା ସେତେବେଳେ, ବହୁତ କଷ୍ଟ ଲାଗିଥିଲା ସେତେବେଳେ। ନିଜର କିଏ, ପର କିଏ, ଆପଣାର କିଏ, ସବୁ ସେଇଠି ଆମେ ବାଛି ଦେଇ ପାରିଲୁ ସେ ଗଲା ପରେ। ବୋଧେ ସେଇଟା ଗୋଟେ ଅପୂରଣୀୟ କ୍ଷତି ଆମ ପାଇଁ, ଆମ ସମସ୍ତଙ୍କ, ଆମ ପରିବାର ପାଇଁ। ଖୁସିଟା ପଳେଇଛି ଆମ ପରିବାର ଭିତରୁ ବାସ୍।
ଘରକୁ ଗଲେ ଖାଲି ଖାଲି ଲାଗୁଥିବ।
ବହୁତ, କାହିଁକିନା ସୁଟିଂ ସେଟ୍ରେ ଥିଲାବେଳେ ସମସ୍ତେ ସୁଟିଂରେ ବ୍ୟସ୍ତ ଥାଆନ୍ତି। ମା ଫୋନ୍ କରନ୍ତି, ମମି, ଆରେ କେତେବେଳେ ଆସିବୁ, ତୋର ସରିବ କେତେବେଳେ ସୁଟିଂ? ସେ ଭଏସ୍ଟା ଆଉ ନାହିଁ। ଯେତେବେଳେ ରାତିରେ ବହୁତ ଟାୟାର୍ଡ଼ ହେଇକି ଆମେ ଫେରିଥାଉ, 11ଟା 12ଟା, ରାତି 1 2ଟାରେ, ସେ ରୋଷେଇ କରିକି ରଖିଥାନ୍ତି, ଆମକୁ ଖାଇବା ପାଇଁ ଦିଅନ୍ତି ଯେ ତୁ କ'ଣ ଖାଇଛୁ ନ ଖାଇଛୁ, ଆଗେ ଖା, ତାପରେ ଶୋଇବୁ। ସେଇଟା ବି କହିଲା ବାଲା କେହି ନାହାନ୍ତି। ଆଣ୍ଡ ସକାଳ ସୁଟିଂ ଥାଏ, ସକାଳ 6ଟା ବେଳୁ ବାହାରିବା ପାଇଁ ସିଏ ଆସିକି ଡାକନ୍ତି, ଆରେ ପୁଅରେ ଉଠରେ, ସୁଟିଂ ଟାଇମ୍ ତୋର ଅଛି। ସେଇଟା ବି ଡାକିଲା ବାଲା କେହି ନାହାନ୍ତି। ସିନେମା ରିଲିଜ୍ ପରେ ସିନେମାକୁ ବହୁତ ହି ଭଲ ପାଉଥିବା ମଣିଷଟି ଯିଏ ମୋ ମା, ସିଏ ବି, ସେଇଟା ବି କହିଲା ବାଲା ବି କେହି ନାହିଁ। ସେଇଟା ହିଁ କଷ୍ଟ ଲାଗେ।
ବୁଝିପାରୁଛି, କାରଣ ବହୁତ କନେକ୍ଟେଡ଼ ଥିଲା। ଯେହେତୁ ମୁଁ ପର୍ସନାଲି ତୁମ ପରିବାରକୁ ଜାଣିଛି, ଦୁଇ ଭାଇଙ୍କୁ ମୁଁ ଜାଣିଛି, ମିଶିକି ବି ଗୁଡ଼ାଏ ଆମେ କାମ କରିଛୁ। ତ ଲୁବୁନ, ଆରମ୍ଭ କେମିତି ହେଲା? କାରଣ ମୁଁ ଜାଣିଛି ତୁମେ ଛୋଟବେଳେ ବି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିଲ, ବାବାଙ୍କର ବି କିଛି ଥିଲା, ଇନଭଲଭମେଣ୍ଟ ଥିଲା। ତ କ'ଣ ଆମେ ଟିକେ ଜାଣିବା।
ପ୍ରଥମତଃ ମୁଁ କହିବି ଯେ ମୋ ବାପା ହେଉଛନ୍ତି ଜଣେ ନିର୍ଦ୍ଦେଶକ ଥିଲେ, ଜଣେ ସଙ୍ଗୀତ ନିର୍ଦ୍ଦେଶକ ବି ଥିଲେ। 7ଟା ଭଏସ୍ରେ ଗୀତ ଗାଉଥିଲେ, ବହୁତ ସାରା ନାଟକ ଥିଏଟରରେ।
7ଟା ଭଏସ୍ରେ?
ଭଏସ୍ରେ ସେ ଗୀତ ଗାଉଥିଲେ।
ପ୍ୟାଟର୍ନ?
7ଟା ଭଏସ୍ ମାନେ ମେଲ୍, ଫିମେଲ୍, ବାପା ମା ଚରିତ୍ର, ଭଉଣୀ ଚରିତ୍ର, ସବୁ ଚରିତ୍ର ଗୋଟେ 7 ପ୍ରକାର ଭଏସ୍ରେ ସିଏ ଗୋଟିଏ ଲୋକ ଯେ ଓଡ଼ିଶାରେ ଗୀତ ଗାଉଥିଲେ। ଆଉ ତାଙ୍କୁ ଦେଖିବା ପାଇଁ ଦର୍ଶକ ଟିକେଟ୍ କାଟିକି ଯାଉଥିଲେ ଥିଏଟର। ସେତେବେଳେ ଥିଏଟର ଥିଲା, ଅନ୍ନପୂର୍ଣ୍ଣା ଥିଏଟର ହଉ, କଳାସୀ ଥିଏଟର ହଉ, ଏ ଥିଏଟର ମାଧ୍ୟମରେ ଦର୍ଶକମାନେ ଦେଖୁଥିଲେ।
ତ ସେତେବେଳେ ସମୟରେ ତାଙ୍କଠୁ ଆମେ ବହୁତ କିଛି ଶିକ୍ଷା ଗ୍ରହଣ କରିବୁ ବୋଲି ଆମେ ଲୁଚି ଛପି ବୋଧେ ଶିଖୁ, ଚେଷ୍ଟା କରିଥାଉ କେମିତି ବାପାଙ୍କଠୁ କିଛି କଳା ନେବା ପାଇଁ। ଆଉ ସେ ସମୟ ପରେ ଧୀରେ ଧୀରେ ଇଣ୍ଟରେଷ୍ଟ ହେଲା ମାନେ ଏଇ ଲାଇନ୍ରେ ଆସିବା ପାଇଁ। ଆମର ପ୍ରଥମ ଗୀତ ଥିଲା ଲୁବୁନ ଟୁବୁନଙ୍କର ଲଳିତା ଲବଙ୍ଗଲତା ଘଟଗାଁ ଯିବୁ ଦିନ ଗଣୁଥା।
ବଡ଼ ହିଟ୍।
ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା।
ତାପରେ କଷ୍ଟ କରି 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 ସେଇ ଦିନଠୁ ଆମେ କ୍ୟାରିୟର ପ୍ରତି ଧ୍ୟାନ ଦେଇକି, ଯେମିତି ନୁହେଁ ଯେ ଖାଲି ମ୍ୟୁଜିକ୍ ଭିଡ଼ିଓ ପ୍ରତି ଆମର ଚେଷ୍ଟା ଥିଲା। ସେ ସମୟରେ ଆମେ ଯାତ୍ରାରେ ବି ଆମେ, ମୁଁ ଗୋଟେ ରିଧିମ୍ ପ୍ଲେୟାର, ଟୁବୁନ ହେଉଛି ଜଣେ କିବୋର୍ଡ଼ ପ୍ଲେୟାର। ଆମେ ମାନେ ରେଡ଼ିଓ ଅଡ଼ିସନରେ ଫିଫ୍ଥ ଇୟର୍ ପାସ୍ କରିଛୁ। ଆମେ ଚେଷ୍ଟା, ସେତେବେଳେ ମେଲୋଡ଼ି ଯେଉଁ ଅର୍କେଷ୍ଟ୍ରା ଥାଏ, ସେ ସମୟରେ ଆମେ ନିଜେ ବଜାଉଥିଲୁ ମେଲୋଡ଼ିରେ। ପାଖାପାଖି 2 ବର୍ଷ 3 ବର୍ଷ ମେଲୋଡ଼ିରେ ଆମେ ବଜେଇ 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 ଟାଇମ୍ କଟେଇଛୁ। ତା ଭିତରେ ଯାତ୍ରାକୁ ବି ଯାଇଛୁ। ଯାତ୍ରା ଗଣନାଟ୍ୟ, ବିସ୍ତାର ଯାତ୍ରାକୁ ଗଣନାଟ୍ୟ କୁହାଯାଉଥିଲା, ସେ ଯାତ୍ରା ଅପେରାରେ ବି ଆମେ ବଜେଇଛୁ। ସେତେବେଳେ ଦୂରଦର୍ଶନରେ ଦେଉଥିଲା ଗୀତିନାଟ୍ୟ, ଗୁରୁବାର ଦିଏ, ସେତେବେଳେ ବି ଆମେ ଗୀତିନାଟ୍ୟରେ ବି ବଜେଇଛୁ। ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କଲା ପରେ ତାପରେ ମୁଁ ଚେଷ୍ଟା କଲି ଫିଲ୍ମରେ ଅଭିନୟ କରିବା ପାଇଁ। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ଯେ ଲୁବୁନ କେମିତି ସିନେମାରେ ଅଭିନୟ କରିବ। ସେତେବେଳେ ମୋ ବୟସ ଛୋଟ ଥିଲା। ତ ମୋର ସିନେମା ଥିଲା ମନ ରହିଗଲା ତୁମରି ଠାରେ, ବସନ୍ତ ନାୟକ ବ୍ୟାନର, ତାଙ୍କ ବ୍ୟାନରରେ ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ଛୁଆବେଳର କ୍ୟାରେକ୍ଟର ମୋତେ ସୁଯୋଗ ମିଳିଥିଲା। ମୁଁ ମୁରଲି sir, S K Muralidharan sir choreographer ଥିଲେ, ମହମ୍ମଦ ମହସିନ ଡିରେକ୍ଟର ଥିଲେ। ତ ସେ ସିନେମା କଲା ପରେ ମୋତେ ଏତେ ସୁନ୍ଦର ଭାବରେ ମହମ୍ମଦ ମହସିନ କହିଲେ ଯେ ଏତେ ବଢ଼ିଆ କାମ କରୁଛୁ, ବଢ଼ିଆ କରିଛି ତ ଏ ପିଲାଟି। ମୋର ଗୋଟେ ପେସେନ୍ସ ମୁଁ ରଖେ ଯେ ସକାଳ 4ଟା ରାତିରୁ ମେକଅପ୍ ନେଇକି ବସିଥିଲି। ସେ ସୁଟିଂ ସେଟ୍ରେ ବଡ଼ ବଡ଼ ଷ୍ଟାର ମାନେ ଥିଲେ, ଯେମିତିକି ସିଦ୍ଧାନ୍ତ ମହାପାତ୍ର ସାର୍, ବିଜୟ ମହାନ୍ତି ସାର୍, ମିହିର ଦାସ ସାର୍, ଜୟ ଭାଇ, ଅନୁ ଚୌଧୁରୀ, ଜ୍ୟୋତି ମିଶ୍ର, ରୁନୁ ପରିଜା, ବଡ଼ ବଡ଼ ଷ୍ଟାର ସମସ୍ତେ ସେଠି ଥିଲେ। ତ ମୁଁ ତାଙ୍କ ଆଗରେ କିଛି ବି ନୁହଁ। ତ ମୁଁ ଅପେକ୍ଷା କରିଥିଲି ଯେ ମୋର କେତେବେଳେ ସର୍ଟ ପଡ଼ିବ। ମୁଁ ଭୋର 4ଟା ରାତିରୁ ଅପେକ୍ଷା କରିଛି, ରାତି 4ଟା, ତା ପରଦିନ ରାତି 4ଟାରେ ପ୍ୟାକଅପ୍ ହେବା ଟାଇମ୍ରେ ମନେ ପଡ଼ିଗଲା ମୁରଲି ସାର୍ଙ୍କର, "ଆରେ ରେ ରେ, बेटा बैठे हैं, उनका शॉट जाना चाहिए।" ତ ମୋତେ 2ଟା 3ଟା ସର୍ଟ ମୋର ନେଇଗଲେ। ତା ପରଦିନ ପୁଣି ମୋର ସର୍ଟ ପଡ଼ିଲା, ମୁଁ ସୁଟ୍ କଲି। ତ ଗୋଟେ ଇଚ୍ଛା ଥାଏ ଯେ ସିନେମା ବଡ଼ ପର୍ଦ୍ଦାରେ କେତେବେଳେ ବାହାରିବି। ତ ସେତେବେଳେ ସିନେମା ଯେତେବେଳେ ବଡ଼ ପର୍ଦ୍ଦାରେ ବାହାରିଲି, ବହୁତ ଖୁସି ଲାଗିଥିଲା। ତାପରେ ମହମ୍ମଦ ମହସିନ ସାର୍ କହିଲେ, "तू मेरा ସେକେଣ୍ଡ ପିକ୍ଚର में काम करेगा।" ଏମିତି ଟାଇପ୍ର ଥଟ୍ଟା ମଜାରେ କହନ୍ତି। ମୁଁ ବହୁତ ସିରିୟସ୍ ହେଇଯାଇଥିଲି। ତାପର ସମୟରେ ମହମ୍ମଦ ମହସିନ ଦେହାନ୍ତ ହେଲା, ଚାଲିଗଲେ। ତ ମୋତେ ଲାଗିଲା ଯେ କ'ଣ ସବୁଥିରେ ମାଇନସ୍ ହେଉଛି, ହଉ ଦେଖିବା ଯାହା ଭାଗ୍ୟରେ ଥିବ। ତ ତାପରେ ବାପାଙ୍କର ପୁରା ସପୋର୍ଟ ରହିଲା ଯେ ଏମିତି ଲୁବୁନ ଟୁବୁନ ଦି ଭାଇଙ୍କୁ ଆଗକୁ ନେବା ପାଇଁ। ଆମେ ଦି ଭାଇ କେବଳ ନୁହଁ, ଆମେ ତିନି ଭାଇ, ବୁବୁନ, ଲୁବୁନ, ଟୁବୁନ, ଆପଣ ତ ଜାଣିଛନ୍ତି। ତ ମୁଁ ମଝିଆ ଆକ୍ଚୁଆଲି।
ବଡ଼ କିଏ?
ବଡ଼ ଭାଇ ବୁବୁନ, ମୁଁ ମଝିଆ, ଟୁବୁନ ସାନ। ସେ ଅଲରେଡ଼ି ବାହାସାହା ହେଇସାରିଲେଣି, ଟୁବୁନ ଝିଅଟେ। ଆଉ ମୋତେ ତ କେହି ବାହା ହେବେନି।
ଆ ବିଷୟକୁ ଆସିବା, ଆଉ ଉପରକୁ ବି ଆସିବା। ହଁ, ତମେ କହ ଯୋଉଟା।
ତ କଷ୍ଟ କରିଛୁ ଆଜ୍ଞା, ବହୁତ କଷ୍ଟ କରିଛି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 25-26 ବର୍ଷ ହେଇଗଲା। 8-9 ହଜାର ଖଣ୍ଡେ ମ୍ୟୁଜିକ୍ ଭିଡ଼ିଓ କରିଛି।
ତୁ ମୋ ଲେଲା, ଓରେ ଲେଲା, ହାୟ ଲେଲା, ତତେ ଲଭ୍ କରୁଛି ମୁଁ।
ଆଜି କହୁ କହୁ କହିଲେ ମୋତେ ତ କେହି ବାହା ହେବେନି, ଆମେ ସିଆଡ଼କୁ ଆସିବା। କାହିଁ ଏ ଧାଡ଼ିଟା କହିଲ? ଆମ ଷ୍ଟାର ଷ୍ଟକ୍ର ମଞ୍ଚରେ ଲୁବୁନଙ୍କ ମୁଖରୁ ବାହାରିଲା, "ମୋତେ ତ କେହି ବାହା ହେବେନି।"
ନା, ମୁଁ ଏଇଟା ସବୁଠି ଜମା ନୁହଁ।
ଦେଖିବାକୁ ସୁନ୍ଦର। ତମେ ନୁହଁ?
ନା।
ହିରୋ ଯେମିତିଆ ହେଇଯାଉଛ।
ଯଦି ପୁପି ଭାଇ ଥାଉ ଥାଉ ମୁଁ ପୁଣି
ଆଉ କଣ, ମୁଁ କଣ ସମସ୍ତଙ୍କୁ ବାହା ହେବି ନା? ଯେତେ ସୁନ୍ଦର ସମସ୍ତେ, ସମସ୍ତଙ୍କ ପାଇଁ ସମସ୍ତେ, ମୁଁ ଜଣକୁ ବାହା ହେଇ ଖୁସିରେ ଅଛି।
କିନ୍ତୁ ପୁପି ଭାଇଙ୍କ ମୁଁ ଯେତେବେଳେ ଦେଖିଛି, ମୁଁ ଆପଣଙ୍କଠୁ ବି ଅନୁପ୍ରାଣିତ। ଯେତେବେଳେ ଆପଣଙ୍କର ବଡ଼ ବଡ଼ ଗୀତ ହିଟ୍ ହୁଏ, ଜାଇ ଫୁଲ ମାର୍କେଟରେ ଏତେ ବଡ଼ ମାତ୍ରାରେ ହିଟ୍ ହେଲା, ସେତେବେଳେ ଆମେ ବି ଷ୍ଟ୍ରଗଲ୍ କରୁଥିଲୁ। ମୁଁ ସେତେବେଳେ ଭାବେ ଯେ ପୁପି ଭାଇ ଭଳିଆ ମୁଁ ଟିକେ ନାଚନ୍ତି, ପୁପି ଭାଇ ଭଳିଆ ଟିକେ, କାହିଁକିନା ପୁପି ଭାଇ ଯେଉଁ ଗୀତ କରନ୍ତି ସେତେବେଳେ ସେଇଟା ମାନେ ଚାରଚାନ୍ଦ ଲାଗିଯାଏ। ତ ସେଇଠୁ ବି ଅନୁପ୍ରାଣିତ ମୁଁ ହେଇଛି, ଦେଖିଛି, ଶିଖିଛି ଆପଣଙ୍କଠୁ। ବେଳେବେଳେ ଆପଣଙ୍କଠୁ ବି ମୁଁ ବହୁତ କଥା ଶୁଣେ ଯେ କିଛି ଶିକ୍ଷା ପାଏ ଯେ ଏଇଟା ଲୁବୁନ କର ନା, ଏଇଟା କର। ମୁଁ ସେଇଟା ବି ବହୁତ ଦିନ ହେଇଗଲାଣି ଆପଣଙ୍କ ପାଖରୁ ପାଇନି, ଯେଉଁଟାକି ମିସ୍ କରେ। ଏବେ ବି ଆପଣ ଏଇ ସରିଲା ପରେ ଶୋ ଆପଣଙ୍କଠୁ ମୁଁ ଏଇ କଥାଟା ନେବି।
କୋଉ କୋଉ କହିଦେଲ। ଆଚ୍ଛା, ବାହାଘର କଥାଟା ମତେ ଟିକେ କ୍ଲାରିଟି ଦିଅ, କାହିଁକି କହିଲ?
ବାହାଘର କଥାଟା ଆପଣ ଯଦି ମୋ ପାଇଁ ଗୋଟେ କିଛି ବୁଝିଦେବେ ତ ମୁଁ ନିହାତି।
ତମେ ଯୋଉ ନିଜେ ଯୋଉ କେତେଟା ବୁଝୁଥିଲ, ସେଇଟା କିଛି ଘଟିନି?
ନା, ସେମାନେ ହଉଛନ୍ତି, ଆପଣ ଯୋଉମାନଙ୍କ କଥା କହୁଛନ୍ତି ସେମାନେ ହଉଛନ୍ତି ସେଲିବ୍ରିଟି।
ତମେ ବୁଝୁଥିଲ?
ନା।
ନା, ମୁଁ ଏମିତି କୋଉ କୋଉ କହିଦେଲି ତମେ।
ସେମାନେ ହେଲେ ଓଡ଼ିଶାର ଗୋଟେ ଗୋଟେ ସୁପରଷ୍ଟାର। ତ ସେଲିବ୍ରିଟି ମାନଙ୍କ ସାଙ୍ଗରେ ବାହାଘର ନିଷ୍ପତ୍ତିଟା ସମ୍ଭବପର ନୁହଁ ଆମମାନଙ୍କ ପାଇଁ। ଆମେ ବେଙ୍ଗଲୀ, ଆଉ ଆମ ମା, ମୋ ମା ସବୁବେଳେ ଚାହାନ୍ତି ଯେ ବେଙ୍ଗଲୀ ହେଲେ କ'ଣ ହେଲା, ଓଡ଼ିଆ ପରମ୍ପରାରେ ଚାଲିବା ଦରକାର, ଓଡ଼ିଆ ଘରର ବୋହୂ ଆଣିବା ଦରକାର। ଏମିତି ମା ସବୁବେଳେ କୁହନ୍ତି। ଯେହେତୁ ବାପା ବେଙ୍ଗଲୀ, ମା ଓଡ଼ିଆ। ତ ମୁଁ ସେଥିପାଇଁ ଆଗେ ଆମର ଯାହା ହଉ ଟୁବୁନ ଆଡ଼ୁ ଆଗେ ଆରମ୍ଭ ହେଇଗଲା। ସମସ୍ତଙ୍କର ବଡ଼ରୁ ସାନ ଯାକେ ହୁଏ, ଆମର ଟୁବୁନଠୁ ଆଗେ ବଡ଼ ପର୍ଯ୍ୟନ୍ତ ହବ। ବଡ଼ ଭାଇ ବି ବାହା ହେଇନାହାନ୍ତି। ଆଗେ ଟୁବୁନ ସରିଲା, ମୁଁ ଟିକେ ସ୍କିପ୍ କରି ଯାଇକି ଆଗେ ବଡ଼ ଭାଇକି ବାହାଘର କରେଇଦେବି।
ଆଚ୍ଛା, ସେ ଭାବିଛ?
ଆଜ୍ଞା।
ଲିପଷ୍ଟିକ वाले ଓଠ ତୋର ଫୁଲ ଝାଲା ମାଲା, ତୋ ପାଇଁ କି ଲିପଷ୍ଟିକ ର ରେଟ୍ ବଢିଗଲା।
ଯଦି କିଏ ଗୋଟେ ଝିଅ ଭଲ ଲାଗିବେ ମାନେ?
ଝିଅ ତ ସମସ୍ତେ ଭଲ ଲାଗନ୍ତି। ଝିଅ ଭଲ ଲାଗନ୍ତିନି କାହିଁକି? ସମସ୍ତେ ଭଲ ଲାଗନ୍ତି, କିନ୍ତୁ ବାହା ହେବା ପାଇଁ ମୁଁ ଭାବେନି।
ମୁଁ ହଠାତ୍ ରହିଗଲି, ମାନେ ଯୋଉ ଝିଅ, ଆଚ୍ଛା।
ନା, ଝିଅମାନେ ଭଲ ଲାଗନ୍ତି। କୋଉ ଝିଅ ଭଲ ଲାଗନ୍ତିନି ଆପଣ କହିଲେ? ଆପଣଙ୍କୁ କ'ଣ କୋଉ ଝିଅ ଭଲ ଲାଗିନାହାନ୍ତି?
ନାଇଁ, ଭଲ ଲାଗନ୍ତି ମାନେ କ'ଣ ମୁଁ ସମସ୍ତଙ୍କୁ ବି ଆସ ମୁଁ ବାହା ହେବି?
ନା, ବାହାଘର କଥା ନୁହଁ। ଝିଅ ତ ଭଲ ଲାଗନ୍ତି ନା, କିନ୍ତୁ ବାହାଘର ପାର୍ଟଟା କ'ଣ କି ଭାବିବାକୁ ପଡେ ସତରେ ବାହା ହେବି।
ସେ ଭାବନାଟାରେ କ'ଣ ସବୁ ଅଛି ଯେମିତି?
ମତେ ଲାଗେ ଯେ ମୁଁ ଯଦି ବାହା ହେବି, ସେ ଝିଅର ଲାଇଫଟା ବର୍ବାଦ ହେଇଯିବନି ତ?
କାହିଁକି, କଣ ପାଇଁ ଏମିତି ସବୁ ଚିନ୍ତାଧାରା କଣ ପାଇଁ?
କାହିଁକି ନା ମୁଁ କେବେ ଅନ୍ୟ କାହାକୁ ଦୋଷ ଦିଏନି ଯେ ସେଇ ଝିଅର ଲାଇଫ ଏମିତି ଇଏ ମାନେ ମୋ ଲାଇଫଟାକୁ ବର୍ବାଦ କରିଦେବ ସେ ମୋ ଝିଅଟା, ଏଇଗୁଡ଼ା କେବେ ଭାବେନି। ମୁଁ ଭାବେ ଯେ ମୁଁ ତାଙ୍କୁ ବାହା ହେଲେ ତାଙ୍କ ଲାଇଫଟା ଖରାପ ହେଇଯିବନି ତ? କାହିଁକି ନା ଅନସ୍କ୍ରିନ୍ ସମସ୍ତେ ମୋତେ ଏଇ ଯେଉଁ ଦାଢ଼ି ଗେଟଅପ୍ ଫେଟଅପ୍ ଦେଖି ସବୁ ଭାବୁଥିବେ ଏ ମଦ ଫଦ ପିଇକିରି ପୁରା ସର୍ଟ ଫର୍ଟ।
ନାଇଁ, ସେଟା ତ ମୁଁ ବି ଜାଣିଛି, ତମେ ନା ମଦ ପିଅ ନା ତମର କୌଣସି ତମ୍ବାକୁ ନାହିଁ, ନନଭେଜ ବି ଖାଅନି, ଏଟା ସବୁ ମୁଁ ଜାଣିଛି ପର୍ସନାଲି।
ମୁଁ non-veg ବି ଖାଏନି।
ମାନେ ଯିଏ ଜାଣିନଥିବେ ସେ ଜାଣିନଥିବେ, ମୁଁ ତ ଜାଣିଛି।
ତ ମୁଁ ଅନ୍ ସ୍କ୍ରିନ୍ରେ ଗୋଟେ ରୂପ, ଅଫ୍ ସ୍କ୍ରିନ୍ରେ ମୁଁ ଆଉ ଗୋଟେ ରୂପରେ ଥାଏ, ଯୋଉଟାକି କିଛି ଝିଅମାନେ ଭାବନ୍ତି ନା ଇଏ ସେୟା ହେଇଥିବ।
ମୁଁ ତମକୁ ସବୁବେଳେ ହସ ଖୁସି ବିନ୍ଦାସ, ସବୁବେଳେ ମାହୋଲଟା ବନେଇଲା ଭଳିଆ କ୍ରିଏଟିଭ୍ ମାଇଣ୍ଡସେଟ୍ରେ ସବୁବେଳେ କ'ଣ ଭଲ ଗୋଟେ କରିବି, ଆଉ ଟିକେ ବେଟର୍ କରିବି, ଇଏ ମାଇଣ୍ଡସେଟ୍ରେ ତମେ ରୁହ। କିନ୍ତୁ ଆଜି ତମେ ଟିକେ କଥା ଗୁଡ଼ା ଟିକେ ତମ ଦିଗ ଟିକେ ଭିନ୍ନ ରହୁଛି। ବହୁତ ଜଲ୍ଦି ଭଲ ଝିଅଟେ ମିଳିବ, ଦେଖିବ।
ଆପଣ ବାଛିଲେ ହିଁ ହବ, ନହେଲେ ହବନି। ମୁଁ ଜାଣିଛି, କାହିଁକି ନା ଆପଣ ବି ଭଲ ଝିଅଟେ ହିଁ ପାଇଛନ୍ତି, ସେଥିପାଇଁ ଆପଣ ଲାଇଫଟା ପୁରା ବଢିଆ ରେସ୍ରେ ଚାଲିଛି। ଯୋଉ ଆମ ବେଳେବେଳେ ଆମକୁ ଟିକେ ଜେଲସ୍ ହୁଏ, ଏ ପୁପି ଭାଇ ବଢିଆ ଝିଅଟେ ପାଇଗଲେ, ପୁପି ଭାଇ ମାନେ ତାଙ୍କ ଫ୍ୟାମିଲିଟା ଆଗକୁ ଗଲା, କିନ୍ତୁ ଆମ ପାଇଁ ଗୋଟେ ଖୋଜୁନାହାନ୍ତି।
हुआ तुझसे हुआ मुझे इश्क हुआ रे।
ତାହେଲେ ଆମେ ଏଇଠି କହିଦେବା। ଆଚ୍ଛା, ଯିଏ ନିଜକୁ ଭାବୁଛନ୍ତି ଲୁବୁନଙ୍କ ସହିତ ଜୀବନ ବିତେଇବା ପାଇଁ, ଲୁବୁନଙ୍କ କ'ଣ ତମ ଇନଷ୍ଟାଗ୍ରାମ ଆଇଡିଟା କ'ଣ କହିଦିଅ। ଆରେ ଦେଖ, କିଏ ଜାଣିଛନ୍ତି କାଲି କିଏ ଗୋଟେ ତା ଭିତରୁ ଆସିବେ ଆପଣଙ୍କ ମାନେ ସହଧର୍ମିଣୀ ହେଇକରି ଜୀବନଟା ଗୋଟେ ନୂଆ ଦିଗକୁ ନେଇକି ଯାଇପାରେ। ଭାଗ୍ୟ ବଦଳି ଯାଏ ନା, କୁହାଯାଏ ନା।
ନା, ଅଫ୍ ସ୍କ୍ରିନ୍ ଆପଣଙ୍କ ପାଖକୁ ଯିବି, ଏଇଟା ମୁଁ ବୁଝିବି ଆପଣଙ୍କଠୁ ଯେ କଣ କଲେ ଝିଅମାନେ ଆସିବେ।
ଆମ ସମସ୍ତଙ୍କର।
ଆପଣଙ୍କ ପାଖରେ ଏଇ ଆଇଡିଆଟା ଅଛି।
ଝିଅ ମାନେ ନୁହଁ, ଝିଅ ଜଣେ କିଏ ଗୋଟେ ଆସିବ।
ନାଇଁ, ଝିଅ ମାନଙ୍କ ଭିତରୁ ତ ଜଣେ କିଏ ଆସିବେ ନା।
ଜଣେ କିଏ ଆସିବ। ବହୁତ ଭଲ ଲାଗିଲା। ଆଚ୍ଛା, ଆମେ ଏବେ ଫେରିବା। ତମେ ସିନେମାକୁ ବି ପାଦ ଦେଲ ଲୁବୁନ, ଗୋଟେ ବହୁତ ସିନେମା କଲ। ଏବେ ରିସେଣ୍ଟଲି ଗୋଟେ ବହୁତ ଚର୍ଚ୍ଚିତ ସିନେମା ଥିଲା ବାସ୍ତବ।
ତ ମ୍ୟୁଜିକ୍ ଭିଡ଼ିଓ ପାର୍ଟ ହେଉଛି ବହୁତ ହି ଅଲଗା, ଫିଲ୍ମର ପାର୍ଟ ବହୁତ ଅଲଗା। ଯେତେବେଳେ ଫିଲ୍ମ ଲାଇନ୍କୁ ଆମେ ଆସିଲୁ, ଫିଲ୍ମର ଜର୍ଣ୍ଣି ଯେମିତିକି ଆପଣ ଦେଖନ୍ତୁ, ମ୍ୟୁଜିକ୍ ଭିଡ଼ିଓଟା 5 ମିନିଟ୍ରେ ହେଇଯାଏ। ତ 5 ମିନିଟ୍ ଭିତରେ ଆମେ ଯେତେବେଳେ ଚେଷ୍ଟା କରୁଛୁ ଯେ ପୁରାଟା ଦେଖେଇବୁ, ଗୋଟେ କାହାଣୀ ଦେଖେଇବୁ, ସିନେମାରେ କାହିଁ କରିପାରିବୁନୁ? ତ ସେଇ ଚେଷ୍ଟାରେ ସିନେମାରେ ଆଗେଇଲୁ। ଏଇଟା ଆମର 9 ନମ୍ବର ସିନେମା ରିଲିଜ୍ ହେଲା ବାସ୍ତବ। ଚେଷ୍ଟା ଜାରି ରହିଛି, କଷ୍ଟ କରିଛୁ ଆଜ୍ଞା। ସିନେମାରେ କେମିତି ବଡ଼ ବଡ଼ ସିନିୟର ଡାଇରେକ୍ଟରମାନଙ୍କଠୁ ବି ଶିଖିଛୁ, ଜାଣିଛୁ, ଦେଖିଛୁ ବି ଯେ ସେମାନେ କେମିତି ସୁଟ୍ କରୁଛନ୍ତି। ଆପଣଙ୍କ ସୁଟିଂକୁ ବି ଯାଇକି ମୁଁ ବହୁତ ଥର ଦେଖିଛି କେମିତି ସୁଟ୍ ହେଉଛି। ତ କଷ୍ଟ, ମ୍ୟୁଜିକ୍ ଆଲବମ୍ଠୁ ଫିଲ୍ମ ମାନେ ଦୁନିଆଟା ବହୁତ କଷ୍ଟ ଥାଏ, ଯେଉଁଟାକି ସେ କଷ୍ଟର ସକ୍ସେସଟା ଏବେ ଏବେ ପାଉଛୁ ଆମେ। 25 ବର୍ଷ ଖଟିଲା ପରେ ଫାଇନାଲି ଏବେ ଯେ ବଡ଼ ପର୍ଦ୍ଦାରେ ଦର୍ଶକମାନେ ଦେଖୁଛନ୍ତି।
ମୋତେ ଆକ୍ଚୁଆଲି ତାଙ୍କର ମୋର ମନେ ପଡ଼ୁଛି, ଯେତେବେଳେ ରିଲିଜ୍ ହେଇଥିଲା ବାସ୍ତବ, ଭାରି ମନଉଣା କରିଥିଲେ କିଛିଟା କଥାକୁ ନେଇକରି ଗଣମାଧ୍ୟମରେ ଆସିଥିଲେ। ସେ ତାଙ୍କର କୋହଟାକୁ ରଖିବା ପାଇଁ ଚେଷ୍ଟା କରିଥିଲେ, କଷ୍ଟଟାକୁ। ଆପଣ ଲୋକଲୋଚନକୁ ଆସିଲେ, ଯେଉଁ ରେଟିଂଟା ବି ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିଥିଲା, ଯେଉଁ ରେଟିଂଟା ମିଳିଥିଲା, ଯେଉଁ ଆମ ୟୁ ଆସେ, UA ଆସେ, ଏ ଆସେ ସେନ୍ସରରେ, ସେଇଟାକୁ ନେଇକି କ'ଣ ଆପଣଙ୍କ ଗୋଟେ ଅଭିଯୋଗ ଥିଲା?
ସେ ଅଭିଯୋଗଟା ତ ବହୁତ ଦର୍ଶକମାନେ ଶୁଣିପାରିଲେନି କି ଶୁଣିବା ପାଇଁ ଚାହିଁଲେନି କି ସେଇଟା ପହଞ୍ଚି ପାରିଲାନି। କହିବାରେ ଏଇଟା ରିଜନ୍ ଥିଲା କି ଯିଏ ବି ସେନ୍ସର ଅଫିସରେ ବସିଛନ୍ତି ଯେଉଁମାନେ, ଆମେ ତାଙ୍କୁ ବାରମ୍ବାର କହିଲୁ ଯେ ଫିଲ୍ମଟାକୁ କମ୍ପ୍ଲିଟଲି ଦେଖନ୍ତୁ। ସେ ସିନେମା ଦେଖିଲା ପରେ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ସେ ଆସିଲା ଯେ ନାଇଁ, ଏଇଟା ଏ ସାର୍ଟିଫିକେଟ୍ ଦେଇଦେବା। କ'ଣ ପାଇଁ ଏ ସାର୍ଟିଫିକେଟ୍? ଯଦି ଗୋଟେ ଝିଅଟେ ତା ବଦଲା ନେଉଛି, ତା ବାପା ମାଆଙ୍କୁ ମାରି ଦେଇଛନ୍ତି ଆଉ ଛୋଟବେଳେ ମାରି ଦେଇଥିଲେ, ସେ ବଡ଼ ହେଲା ପରେ ଗୋଟେ ପ୍ରତିଶୋଧଟେ ନେଉଛି, ତ ତା ବାପା ମା ଯେମିତି ମାରିଥିଲେ, ଯେଉଁ ଯେମିତି ଛୁରୀରେ ତାକୁ ତା ଆଖି ଆଗରେ ମାରିଥିଲେ, ତ ସିଏ ସେମିତି ତାକୁ ମାରିଲା।
ଚୁପ୍! ମାଲିକ କହ, ମାଲିକ, ମାଲିକ କହ।
ଯଦି ମାରିଲା ତ ଯଦି ସେ ମର୍ଡ଼ର କରୁଛି, ତାକୁ ନେଇକି ଏ ସାର୍ଟିଫିକେଟ୍ ଦିଆହେଇଯିବ। ମୁଁ ତାଙ୍କୁ ନେଇକି ଆଜ୍ଞା ଆର୍ଗ୍ୟୁମେଣ୍ଟ କରିଥିଲି ଯେ ଯଦି ଆଜ୍ଞା କାନ୍ତରାକୁ କାହିଁକି UA ମିଳିଲା, ତାଙ୍କୁ ବି ତ ଏ ମିଳିଥାନ୍ତା, ଆମକୁ ଆଟଲିଷ୍ଟ UA 16+ ବି ମିଳିବା କଥା ଥିଲା, ଯେଉଁଟାକି ସେମିତି କିଛି ଗୋଟେ ବ୍ଲଡ଼ ଫ୍ଲଡ଼ ହେଇକି ଆମେ ଏତେ ଯେ ମାନେ ହାଇପ୍ କରିଦେଇନଥିଲୁ ଯେଉଁଟାକି ଆମକୁ ଏ ତାଙ୍କ ମୁଣ୍ଡରେ ରହିଛି ଯେ ଓଡ଼ିଆରେ ଯିଏ ଆସିବ ସବୁ ଏ ଦେଇଦିଅ। ତ ମୋ ସାଙ୍ଗରେ ବି ଯେଉଁ ତିନିଟା ଚାରିଟା ସିନେମା ଲାଇନ୍ ଅପ୍ ହେଇକି ସେନ୍ସର ହେଲା, ସମସ୍ତଙ୍କୁ ଆଜ୍ଞା ଏ ଦେଇଦେଲେ। ମୁଁ ତାଙ୍କୁ ଯେତେବେଳେ ପଚାରିଲି, ଆଜ୍ଞା ଆମ ପୂର୍ବ ପିଢ଼ି ଯେଉଁମାନେ କାମ କରୁଥିଲେ, ଏମିତି ଗୋଟେ ଏକ୍ଜାମ୍ପଲ୍ ପଚାରିଲି, ଉତ୍ତମ ମହାନ୍ତିଙ୍କ କଥା କହିଲି, ସେ କହିଲେ ଉତ୍ତମ ମହାନ୍ତି କ'ଣ ନାହିଁ। ତ ଆପଣ ଏଇଠୁ ଭାବନ୍ତୁ, ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିଏ ବେତାଜ ବାଦଶାହ, ଯିଏ ସୁପରଷ୍ଟାର କହନ୍ତି ଉତ୍ତମ ମହାନ୍ତିଙ୍କୁ ସାର୍ଙ୍କୁ, ସିଏ ଜାଣିନାହାନ୍ତି। ସିଏ ସେନ୍ସର ଅଫିସରେ ବସିଛନ୍ତି, ସେନ୍ସର ପୋଜିସନରେ ବସିଛନ୍ତି, ଆଣ୍ଡ ତାଙ୍କ ସହିତ ଯେଉଁ ଯେଉଁ 5-7 ଜଣ ବସିଛନ୍ତି ସେନ୍ସରରେ, ସିଏ ଆଜ୍ଞା ଘରେ କେବଳ ତାଙ୍କୁ କେବେ କେହି କେଉଁଠି ଦେଖନ୍ତିନି, ସେ ଘରୁ ଆସନ୍ତି ସେନ୍ସର ଅଫିସରେ। ସେ ଜାଣିନାହାନ୍ତି ଯେ ଏ ସିନେମାରେ ଏଇ ପାର୍ଟଟା କାହିଁକି ଏମିତି ହେଇଛି, ସେ ପାର୍ଟଟା କାହିଁକି ହେଇଛି, କିଛି ନାହିଁ। ସିଏ କହିଲେ ଏ, ଇଏ କହିଲେ ଡନ୍ ଏ। ତା ପରଦିନ ଆଜ୍ଞା ହଲ୍ରୁ ସବୁ ହଲ୍ରୁ କାଢ଼ିଦେଲେ ଫିଲ୍ମକୁ। କ'ଣ ପାଇଁ ନା ବଲିଉଡ଼ର ଥାମା ଆସିବ। ମୁଁ ମନା କରୁନି ଆଜ୍ଞା, ଥାମା ଆସୁ। ଆପଣ ଥାମାକୁ 16ଟା ସ୍କ୍ରିନ୍ ଦେଉଛନ୍ତି, ବାସ୍ତବକୁ ଗୋଟିଏ ତ ସ୍କ୍ରିନ୍ ଦେବା କଥା।
କ'ଣ ଲାଗୁଛି ଯେ ଆକ୍ଚୁଆଲି କ'ଣ କରିବା ଦରକାର ଇଣ୍ଡଷ୍ଟ୍ରିକୁ? ତାମାନେ ଇଣ୍ଡଷ୍ଟ୍ରି କେଉଁ ଦିଗକୁ ଯାଉଛି ତମ ମତରେ? ତ ଏଇଟା ଭାରି ଡିଷ୍ଟର୍ବିଂ ଫେଜ୍ଟା, ଏଇଟା ଭାରି
ସବୁଆଡ଼ୁ ଡିଷ୍ଟର୍ବ ହେଉଛି ଆଜ୍ଞା। ଆପଣ କେବଳ ଦେଖିବେ ପ୍ରମୋସନ୍, ମୋତେ କୁହନ୍ତୁ, ଖାଲି କ'ଣ ଇନଷ୍ଟାଗ୍ରାମରେ ଆମେ ପକେଇଦେଲେ ଆମର ଫିଲ୍ମ ଦେଖିବାକୁ ପଳେଇବେ ନା ୟୁଟ୍ୟୁବରେ ପକେଇଦେଲେ ଫିଲ୍ମ ଦେଖିବାକୁ ପଳେଇବେ? ପ୍ରପର୍ ସିନେମାର ପ୍ରମୋସନଟା ଯେମିତି ମାତ୍ରାରେ ହେବା କଥା ସେମିତି ହେଉନି। ଏଠି ଗୋଟେ ଗ୍ରେଡ୍ ମେଣ୍ଟେନ୍ ହେଉନି। ଏଠି ଆପଣ ମୋତେ କୁହନ୍ତୁ, ବକ୍ସ ଅଫିସ୍ ଏୟା କଲେକ୍ସନ୍ କଲା, ବକ୍ସ ଅଫିସ୍ ଏୟା କଲେକ୍ସନ୍ କଲା। ମୋତେ କୁହନ୍ତୁ, ବକ୍ସ ଅଫିସ୍ ଆମ ଓଡ଼ିଶାରେ କେଉଁଠି ଅଛି? ତା ଅଫିସ୍, ବକ୍ସ ଅଫିସ୍ ହିଁ ନାହିଁ ଏଠି। ବକ୍ସ ଅଫିସ୍ କିଏ ନା ଡିଷ୍ଟ୍ରିବ୍ୟୁଟର। ଆମେ ଡିଷ୍ଟ୍ରିବ୍ୟୁଟର ଯାଇ ପଚାରିବୁ କେତେ ହେଲା, ନାଇଁ ଭାଇ ବେପାର ନାହିଁ, କେବଳ ସେ ବଡ଼ ଦୁଇ ଜଣଙ୍କର ଚାଲିଛି, ଆଉ କାହାର ଚାଲିନି। ତାମାନେ ଆଉ କେହି ଷ୍ଟାର ହେବେନି, ଆଉ କେହି ଫିଲ୍ମ କରିବେନି? ସେ ବଡ଼ ଦୁଇ ଜଣ ଯିଏ ବି ଅଛନ୍ତି, ସିଏ କ'ଣ ମାନେ ବର୍ଷ ସାରା ସିନେମା ତାଙ୍କର ଆସୁଛି କି? ସେମାନେ ପୂଜା ବଜାରକୁ ଆସିବେ। ଆମେ ଜାଣିଛୁ ଯେହେତୁ ସେ ବିଗ୍ ଷ୍ଟାର, ବିଗ୍ ଫିଲ୍ମ ନେଇକି ଆସୁଛନ୍ତି, ଆମେ ସମସ୍ତେ ସପୋର୍ଟ ବି କରୁ, ହଁ ଦେଖିବା ପାଇଁ ଯିବା ସେ ସିନେମା। ତାମାନେ ଆଉ ଯେଉଁ ଅଦର ଷ୍ଟାର ମାନେ ଅଛନ୍ତି କି ହିରୋ ମାନେ ହିରୋଇନ୍ ମାନେ ଅଛନ୍ତି, ତାଙ୍କ ସିନେମା ରିଲିଜ୍ ହେବନି କି ସେମାନେ ଦେଖିବେନି, ତାଙ୍କୁ କିଏ ଦର୍ଶକ ଦେଖିବେନି? ଏଥିପାଇଁ ଆଜ୍ଞା ଆମ ନିର୍ଦ୍ଦେଶକମାନେ ଯେଉଁମାନେ ଅଛନ୍ତି, ପ୍ରଯୋଜକମାନେ ଅଛନ୍ତି, ଚ୍ୟାନେଲର ଯେଉଁମାନେ ହେଡ଼୍ ଅଛନ୍ତି, ସମସ୍ତେ ମାନେ ମିଶିବା ଦରକାର। କାହିଁକିନା ଏଠି କାହାର କାହା ସାଙ୍ଗରେ ଏକତା ନାହିଁ ଆଜ୍ଞା। ଆର୍ଟିଷ୍ଟ ଆସୋସିଏସନ୍ର ଏକତା ନାହିଁ, ପ୍ରଯୋଜକ ଆସୋସିଏସନ୍ର ଏକତା ନାହିଁ, ନିର୍ଦ୍ଦେଶକ ଆସୋସିଏସନ୍ର ଏକତା ନାହିଁ, କୋରିଓଗ୍ରାଫର ଆସୋସିଏସନ୍ର ଏକତା ନାହିଁ, ଟେକ୍ନିସିଆନ୍ ଆସୋସିଏସନ୍ର ଏକତା ନାହିଁ। ଦର୍ଶକ କେବଳ ଆମକୁ କ୍ରିଟିସାଇଜ୍ କରୁଛନ୍ତି, ଆଉ କିଛି ନୁହଁ ଆଜ୍ଞା। ଆମେ ଯଦି ସମସ୍ତେ ଏକାଠି ହବୁ, ଡେଫିନେଟଲି ଭଲ ସିନେମା ହେବ। ଯଦି ମୋ ସିନେମା ମୁଁ ମେକିଂ ଭଲ କରିପାରୁନି, ଆପଣ ମୋତେ କହିପାରିବେ, ଲୁବନ ତୁ କରନା, ତୋ ସିନେମାଟା ଭଲ ଲାଗୁନି, ତୁ ଆଉ ଟିକେ ଟ୍ରାଏ କର। ମୁଁ ଟ୍ରାଏ କରିବି ଯେ ମୁଁ ଆଉ ଟିକେ ବେଷ୍ଟ କେମିତି କରିପାରିବି, ଅପଡ଼େଟ୍ ହେବି, କ'ଣ ନୂଆ ଦର୍ଶକମାନଙ୍କୁ ପହଞ୍ଚେଇବି। କିଛି ଲୋକ ଅଛନ୍ତି ଆଜ୍ଞା, ମୂଳରୁ ସିନେମା ନ ଦେଖିକି ସେ ତାଙ୍କ କମେଣ୍ଟ ଲେଖିଦେଲେଣି, ସିନେମାଟା ଭଲ ହେଇଥାନ୍ତା ଯେ କିନ୍ତୁ ଭଲ ହେଇନି। ଆ ମାନେ ମୁଁ ବୁଝିପାରେନି, ସିନେମାଟା ଭଲ ହେଇଥାନ୍ତା ଯେ ଭଲ ହେଇନି, ମୂଳରୁ ଦେଖିନାହାନ୍ତି ଆଜ୍ଞା ସେମାନେ ସିନେମା। କିନ୍ତୁ ସେଇଟା ହିଁ ଆମକୁ କଷ୍ଟ ଲାଗେ। ତ ଥରେ ଆସି 2 ଘଣ୍ଟା 2.5 ଘଣ୍ଟା ସମୟ ବାହାର କରିକି ଆସି 200-150 ଟଙ୍କା ଟିକେଟ୍ କାଟିକି ଦେଖ, ଦେଖିକି ମନ୍ତବ୍ୟ ଦିଅ ଯେ ନାଇଁ ଏଇ ସିନେମାଟା ଭଲ ହେଇଛି ନା ଏଇ ସିନେମାଟା ଭଲ ହେଇନି।
ତମ ଭିତର ଅନ୍ତର ମାନେ ଅନ୍ତରାତ୍ମାରୁ କଥା ଗୁଡ଼ା ବାହାରୁଛି। ମୁଁ ଏଠି ଖାଲି ସମୟ ଯେହେତୁ କମ୍ ଅଛି, ଲୁବୁନ, ଜାଣିବା ପାଇଁ ଚାହିଁବି ଯେ ଫ୍ୟୁଚର ଲୁବୁନ ନିଜକୁ ଆଜ୍ ଏ ଫିଲ୍ମ ମେକର, କାରଣ 9ଟି ସିନେମା ତୁମେ ଭେଟି ଦେଇସାରିଛ, ତ 10th cinema ନା ଏଠୁ ଭାଙ୍ଗି ପଡ଼ିଛ?
ମୁଁ ସତ କହିବି, ମୁଁ ତ ଆଉ କିଛି ଜାଣିନି।
ସତ କହିବ।
ମୁଁ ନା ଡାଲି ଚାଉଳ ଦୋକାନ କରି ବସିବି, ନା ପରିବା ଦୋକାନ କରି ବସିବି, ନା ମୁଁ ଗୋଟେ କୋଉଠି ସୋରୁମ୍ ଖୋଲି ବସିବି। ମୁଁ ଆଜ୍ଞା ସେ ନାଚ ଗୀତ ଜାଣିଛି, ଅଭିନୟ ଜାଣିଛି, ଡାନ୍ସ ଶିଖେଇବା ଜାଣିଛି, ଏଡିଟିଂ ଜାଣିଛି, ସୁଟିଂ କରିବା ଜାଣିଛି, ଗୋଟେ ସିନେମା ବନେଇବା ଜାଣିଛି, ଗୋଟେ ଗୀତ ବନେଇବା ଜାଣିଛି। ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଏଇ ଲାଇନରେ ହିଁ ରହିବି। ଆଉ ମୋତେ ଲୋକ ବାହା ହୁଅନ୍ତୁ ନ ହୁଅନ୍ତୁ, ଯଦି କୋଉ ଝିଅ ଭାବୁଥିବେ ଯେ ଏଇ ଲାଇନ୍ ଛାଡ଼ିଲେ ଆମେ ବାହା ହବୁ, ଯଦି ବି କୋଉ ଝିଅ ମନରେ ଆସୁଥିବ, ମୁଁ ସତ କଥା ହିଁ କହିବି, ବାହା ହୁଅନ୍ତୁ ନ ହୁଅନ୍ତୁ, ମୁଁ କିନ୍ତୁ ଏଇ ଲାଇନ୍ ଛାଡ଼ିବିନି।
ତମର ଦେଖିବ ବାହାଘର ଫିଟିଯିବ। ଯେତେଥର ବାହାଘର କଥା ଉଠେଇଲେଣି ଆମ ଶୋରେ ଯୋଉ ମାନେ ଦେଖ ଆଜି ଏ ବହୁତ ତମ ବାହାଘର ପରେ ଆମେ ଆଉ ଗୋଟେ ଥର କରିବା, ବହୁତ ଜଲ୍ଦି ବାହାଘର ହବ। ମତେ କାହିଁ ବାସିଲାଣି। ଯୋଉମାନେ ବି ଦେଖ
ଆପଣ ଏଇଟା ପୂର୍ବରୁ ବି କହିଥିଲେ ଯେ ଲୁବୁନ ତମ ବାହାଘରଟା ହେଇଯିବ, ମତେ ଟିକେ ବାସିଲାଣି। ସାର୍ ବାସୁ ନାହିଁ।
ଆମେ ସମସ୍ତେ ଟିକେ ମହାପ୍ରଭୁଙ୍କ ପାଖରେ କାମନା କରିବା ଲୁବୁନଙ୍କ ବାହାଘର, କାରଣ ସେ ଯେତେ ମାନେ ଟିକେ ଛାଟି ପିଟି ହେଲେଣି ଏବେ ଦରକାର।
ନା, ଛାଟି ପିଟି ଆପଣ ଛାଟି ପିଟି ମାନେ ଅଲଗା କୁଆଡେ ଦର୍ଶନ
ନା ନା ମାନେ ମାନେ ମୁଁ ନାଇଁ ନାଇଁ, ସିଆଡ଼କୁ ଯାଉନି। ମୋ ପାଟିରୁ, ମୁଁ ବହୁତ କ୍ଲୋଜ ତା ସହିତ, ପାଟିରୁ ବାହାରିଗଲା, ଛାଟି ପିଟି କଥା କହୁନି, ମାନେ ବାହାଘର ବୟସ ହେଇଗଲାଣି।
ଜମା ଏତେ ମୁଁ ସ୍ପିଡ ନାହିଁ, ଆଉ ଟିକେ ଟାଇମ୍ ମୋର କ୍ୟାରିୟର ଏପର୍ଯ୍ୟନ୍ତ ମୁଁ ଡେଭଲପ୍ ହେଇନି, ମୁଁ ଏପର୍ଯ୍ୟନ୍ତ ଗୋଟେ କଳାକାରରେ ଗଣା ହେଇନି। ମୁଁ ଗୋଟେ ଆର୍ଟିଷ୍ଟ ହେଇସାରେ, ଗୋଟେ ଡାଇରେକ୍ଟରଟେ ହେଇସାରେ, ତାପରେ ଚିନ୍ତା କରିବି। ମୁଁ ଏବେ ବୟସ କମ୍ ମୋର, ଏବେ 18 ପୁରି 19।
କେତେ ବର୍ଷ ହେଇଗଲାଣି?
ଏବେ
ମାନେ 18 ପୁରିକି 19ଟା କେତେ ବର୍ଷରୁ? ମୋର ଯେମିତି 16 ବର୍ଷ, ମାନେ 20 ବର୍ଷ ହେଇଗଲାଣି କି 30 ବର୍ଷ।
ଆପଣ 16ଟା 17 ହଉନି।
ହଉନି।
ନା ସେଲ୍ଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ।
ଯେ ଆପଣ ମୋତେ କହିଥିଲେ ଗୋଟେ କଥା, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ସେଇ କଥାଟା ମୁଁ ସବୁବେଳେ ମନେ ରଖିଥାଏ ଯେ ନାଇଁ ମୁଁ କେବେ ଫେଲ୍ ମାରିବିନି। 19-20 ହୁଏ, ମାନେ ହାର ଜିତ୍ ବି ହୁଏ, ଯେତେବେଳେ ଆମେ ଗୋଟେ କମ୍ପିଟିସନ୍ ଭିତରେ ଅଛୁ ହାର ଜିତ୍ ହୁଏ। ତ ମୁଁ ହାରିନି, ମୁଁ ଆହୁରି ଜିତିବି, ଚେଷ୍ଟା ଜାରି ରହିଛି। ଏବେ ନୂଆ ଫିଲ୍ମର ଅଲରେଡ଼ି ସ୍କ୍ରିପ୍ଟ କାମ ଚାଲିଛି, ଫିଲ୍ମର ଟାଇଟଲ୍ ବି ରିଭିଲ୍ ହେଇଯିବ ବହୁତ ଜଲ୍ଦି।
ଓ ୱାଓ।
ଆଣ୍ଡ ମୋର ସୌଭାଗ୍ୟ ଯେ ଆପଣ ତା ଦେହରେ ଯଦି ଅଭିନୟ କରିବେ।
କଣ ଡାଇରେକ୍ଟ ଇଏରେ କହିଲେ? ତମେ ତ ଚ୍ୟାଲେଞ୍ଜ ଦେଖିଛ।
ଆଜ୍ଞା, ଦେଖି ମାନେ ଆପଣଙ୍କୁ ଆରମ୍ଭରୁ ମୁଁ ଦେଖି ଯାଇଛି, ମୁଁ ଯେତେବେଳେ ଛୁଆଟା ଥିଲି ସେତେବେଳେ ଆପଣଙ୍କୁ ଦେଖିଛି।
ବହୁତ ଖୁସି ଲାଗିଲା। ଲୁବୁନ ହସ ଖୁସିରେ ସେ ତାଙ୍କ କୋହ, ତାଙ୍କ ଆତ୍ମାର ଦୁଃଖ କଷ୍ଟ ବି ଆମକୁ ଜଣେଇଲେ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ସେ ଭୋକଟି ବି ଅଛି, ଭଲ ସିନେମା କରିବି ଆଉ ଭଲ ସିନେମା ଦର୍ଶକଙ୍କୁ ଭେଟି ଦେବି, ହଲ୍ କେମିତି ଲୋକ ଦର୍ଶକ ଆସିବେ, ସେ ଚିନ୍ତାଧାରା, ସେ ଇଚ୍ଛା ଲୁବୁନଙ୍କ ଭିତରେ ରହିଛି। ଆମେ ମହାପ୍ରଭୁଙ୍କ ପାଖରେ କାମନା କରିବା ଲୁବୁନଙ୍କ ଇଚ୍ଛା ପୂରଣ ହଉ। ଆଜି ସମୟ ଦେଇଥିଲ, ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି, ଆମେ ବିଦାୟ ନେଉଛୁ ଆପଣମାନଙ୍କଠୁ। ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ବି ଆଉ ଜଣେ ଷ୍ଟାର, ଆଉ ଜଣେ ସେଲିବ୍ରିଟି ଆମ ସହିତ ଥିବେ, ତାଙ୍କ ବିଷୟରେ ଆଉ ଟିକେ ଜାଣିବା। ରହିଲୁ, ନିଜେ ହସି ପରକୁ ହସେଇବେ, ଗୁଦଗୁଦି ମାଧ୍ୟମରେ ବି ହଉ। ଜୟ ଶ୍ରୀ ଜଗନ୍ନାଥ।
Associate sponsor.
Indigo Premium XT Sheen Emulsion, Star Like Shine.
Rajniwas, स्वाद जहां करे राज।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।